କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଦରପୁର ଗ୍ରାମରେ ଗୁଣି ଗାରେଡି ସନ୍ଦେହ କରି ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ମହିଳାଙ୍କ ହାତରେ ମାଡ଼ ମାରିବା ହେତୁ ରକ୍ତସ୍ରାବ ପ୍ରବଳ ହେବାରୁ କୋକସରା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ମାଡ଼ରେ ଲହୁଲୁହାଣ ହେବାରୁ ପ୍ରଥମେ ଚିକିତ୍ସା ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଥାନାରେ ଅଭିଯୋଗ କରିଥିଲେ। ଆକ୍ରମଣ ସମୟର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏନେଇ ବିପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାରି ପକାଇଲେ, ଆମର ଘରକେ କବାଟ ଭାଙ୍ଗଲେ ଆରି ତ ମୋ ସ୍ୱାମୀକେ ମାରି ପକଉଥିଲେ। ତାପରେ ମୋ ସାଙ୍ଗେ ମତେ କପଡ଼ା ଲତା ସବୁ ଘିଚି ପକାଲେ। ଆରି ତାଙ୍କେ ଛୁରୀ ନା ମାରୁଥିଲା ତ ମୁଇଁ ଏବେ ଆଇବା ଏବେ ବୋଲିକରି କହିଲି ଯେ ମତେ ମାରିଦେଲେ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।